ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆରେ ଅଛେ। ତ ଆଜି ହଉଛି ଆମର ଉଡ଼ୁପିର 3 ନମ୍ବର ଦିନ ଏ। ତ ଆମେ ଆଜି ଉଡ଼ୁପିର ହୋଟେଲରୁ ଚେକ୍ ଆଉଟ୍ କରିଦେମୁ ଆଉ ଏଛିନି ଯାଉଛୁ ଆମେ ଚିକମଙ୍ଗଲୁର। ଚିକମଙ୍ଗଲୁରରେ ଗୋଟେ ରାତି ଷ୍ଟେ କରମୁ ଆଉ ସେନେ ଷ୍ଟେ କଲା ପରେ ଆର ଦିନେ ମାନେ ଦୁଇପହରେ ଆଡ଼େ ହେନ୍ତା ବାହାରି କରି ଫିର୍ ବେଙ୍ଗଲୋର ପହଞ୍ଚିମୁ। ତ ଚାଲୁନ୍, ଉଡ଼ୁପିରେ କେନ୍ତା, ଉଡ଼ୁପି ର ବିଚ୍ ମାନେ ତ ଦେଖଲା ବୁଲଲା, ଆଉ ଚିକମଙ୍ଗଲୁରରେ କାଣା କାଣା ଅଛି ସେଟା ବି ଆଜି ଟିକେ ଦେଖମା, ଆଉ କାଲି ବି ଅଧା ଯେନ୍ଟା ବାକି ରହିଥିବ ହେଟା ବି ଦେଖମା। ତ ଠିକ୍ ଅଛି, ମୋର୍ ସାଙ୍ଗେ ଜର୍ଣ୍ଣି କଣ୍ଟିନ୍ୟୁ କରୁନ୍। ଆମେ ଏଛିନି ଆମର ହୋଟେଲରୁ ଚେକ୍ ଆଉଟ୍ କରିକିରି ଆସିଛୁ ଏଇଟା ବ୍ରେକଫାଷ୍ଟ କରବାର୍ ଲାଗି। ଆଉ ବ୍ରେକଫାଷ୍ଟ କଲା ପରେ ଫିର୍ ଆମେ ଆଗକେ ଯିମୁ। ଧର୍ମଶାଲା ବୋଲି ଗୋଟେ ଟେମ୍ପଲଟେ ଅଛି, ତ ସେ ଜାଗାରେ ଟେମ୍ପଲକେ ଆମେ ବୁଲି ଯିମୁ।
ଇଡଲି ଅଛି, କାଣା ଅପସନ୍ ଇଡଲି?
नहीं, इडली इडली लीफ इडली।
हाँ, लीफ।
कितना? दो प्लेट।
लीफ इडली दो प्लेट।
क्या के साथ? एक
हाँ, ठीक है।
ପତ୍ରରେ ରାଉଣ୍ଡ କରି ବନେଇଥିବ।
ବୋଲେ ଦୋସା ମଗେଇ ଦିଅ।
ମସାଲା।
ମସାଲା ଦୋସା କେତେ?
ମସାଲା ଦୋସା।
ଆମର ଯୋଉ ହଳଦୀ ପତ୍ର ପିଠା।
ମସାଲା ଦୋସା।
ଗୋଟେ ନା?
ଇଡଲି ଭଳିଆ।
ହଁ? ଇଡଲି ବଡ଼ା ନା?
ବଡ଼ାରେ କେତେଟା ରହିବ?
इडली वड़ा का दो इडली एक वड़ा है, प्लेन इडली।
ଏଟା ହଉଛେ ମୈସୂର ବନ୍।
ଭଲ ଅଛି।
କେନ୍ତା ଅଛି ଟେଷ୍ଟ?
ଆଜି ବଢ଼ିଆ ଅଛି।
ଭଲ ଅଛି?
ଏଇଟା ଭଲ ଥିଲା, ଏଇଟା ଭଲ ଥିଲା।
ଆମ ସାର୍ କୁହନ୍ତି କ'ଣ ବୋଲ୍ଡର।
ତାଙ୍କୁ ଆଉ ଗୋଟେ ଦେଇଦିଅ।
ଏଇଟା।
ଖା, ଖା, ଖା। ନିଅ, ନିଅ, ନିଅ।
ହଁ, ଖୋଲିଦ।
ଖୋଲମି, ଆଉ ଥରେ ଖୋଲମି। ଥଣ୍ଡା ହେଇଯିବ।
भैया, मुझसे नहीं हो रहा है, मुझसे नहीं हो रहा है और नहीं खा पा रही हूँ। ज़्यादा हो गया, नहीं खा पा रही हूँ।
लेके जाओ, पार्सल करके दे दो।
आप नहीं खाएंगे?
इसको पार्सल कर दिए सर।
କଡ଼କନାଥ।
ଆମ ଚା ବହୁତ ବଢ଼ିଆ।
ପୁରା କଡ଼କ ଚାୟ।
ବଡ଼, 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 ବଡ଼।
Lemon tea.
ପିଅ ତ।
गरम है। चाय ले लो, चाय ले लो, लेमन टी ले लो।
କେନ୍ତା ଅଛି?
ବଢ଼ିଆ ଅଛି।
ମତେ ତ ତାର ଥିକନେସ୍ ଜଣା ପଡୁଛି।
ଦେଖିଲେ ହିଁ ଲାଗୁଛି।
ବଢ଼ିଆ।
लेमन टी ले लो।
ଲେମନ ଟି ପି ଲୋ ଫ୍ରେଣ୍ଡସ୍।
ଏଇ ତାକୁ ଆଉ କଣ କହିବାର ଅଛି କହୁନା।
लेमन टी पी लो।
पिएंगे, आप पहले पी लो।
ଗାଡ଼ିରେ ବସିଲେ।
ଭଲ ଅଛି। ବ୍ରେକଫାଷ୍ଟ ଏଛିନି ଆମର ସରିଗଲା ଆଉ ବ୍ରେକଫାଷ୍ଟ ବହୁତ ବଢ଼ିଆ ଥିଲା ନା?
ମସ୍ତ ଥିଲା, ବଢ଼ିଆ ଥିଲା।
ମାନେ ବହୁତ ବଢ଼ିଆ ଥିଲା, ସବୁ ଜିନିଷ ପୁରା ଟେଷ୍ଟି ଥିଲା। ଆଉ ଏ ହୋଟେଲର ନାଁ କାଣା?
ଭୁଲିଗଲି।
ଆରେ କାଣା ଜନତା ରେଷ୍ଟୁରାଣ୍ଟ। ହଁ, ଜନତା ରେଷ୍ଟୁରାଣ୍ଟ। ଆଗାଡ଼େ ମୁଇଁ ଦେଖିକିରି ତାର ବୋର୍ଡିଂଟା ବି ଦେଖିଦେଲୁ। ଯଦି କିଏ ବାଇଚାନ୍ସ ଆସେ ବୋଇଲେ ତାର ସୁବିଧା ବି ହେଇଯିବା। ବହୁତ ବଢ଼ିଆ ଟେଷ୍ଟ ଥିଲା ଏଇଟା।
ଏଛିନି ଆମେ ସମସ୍ତେ ବ୍ରେକଫାଷ୍ଟ କରିକିରି ବାହାରି ଗଲୁନ ଧର୍ମସ୍ଥଳା ଟେମ୍ପଲ୍ ଲାଗି। ଆଉ ଏଛିନି ଆପଣମାନେ ତପୋଜାର ଟିକେ ସମ୍ବଲପୁରୀ ଶୁନବେ, କାଁଜେ କି ସେ ବିଲକୁଲ ବି ସମ୍ବଲପୁରୀ କୁହେନି, ଓଡ଼ିଆ ହିଁ କହେସି, ତ ହେଥିଲାଗି ଆପଣମାନେ ଶୁନୁନ୍।
କଲେଜ ହେ।
ତମେ ସମ୍ବଲପୁରୀ କହୁଛ ନା ଓଡ଼ିଆ ହିନ୍ଦୀ କହୁଛ?
ମିକ୍ସ କରି କହୁଛି। ମୁଁ ଟିକେ ଟିକେ ଟ୍ରାଏ କରୁଛି ସମ୍ବଲପୁରୀ, ହଉନି, ବଟ୍ ଇନା ଗୋଟେ ବଢିଆ ଷ୍ଟାଇଲର ଘର ଅଛି। ଏ ଜାଗାଟା ପୁରା
ଆମକୁ ତ 2 କିଲୋମିଟର ଆହୁରି ଦେଖାଉଛେ, ଚାଲ।
ଏମାନେ ବୋଧେ କଣ ସପିଂ।
ଆରେ ହଁ, ଚାଲ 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 କହ, ଚାଲ କହ, ଏଇଟା ଧର୍ମସ୍ଥଳ।
ଚାଲ ଚାଲ ଚାଲ।
ଟେମ୍ପଲ ଆଗକେ କର, ଚାଲ ଚାଲ, ତୁ ଆଗକେ ଚାଲ।
ଆମେ ଏଛିନି ଧର୍ମସ୍ଥଳା ପହଞ୍ଚି ଆସିଲୁନ। ଆଉ ଏଇଟା ତାର ଲଜ୍ ମାନେ ସାଇଡ଼ରେ ସବୁ ଦୋକାନ ମାନେ ଅଛି। ଆମେ ଏଛିନି ମନ୍ଦିର ଏରିଆକେ ଯାଉଛୁ। ଧର୍ମସ୍ଥଳା ହଉଛି ବହୁତ ହି ଆମର ସାଇଡ଼ରେ ଯେନ୍ତା ପୁରୀ ଭଗବାନକେ ଯେନ୍ତା ବହୁତ ମାନସନ୍, ଇନେ ବି ହେଇ ଭଗବାନକେ ବହୁତ ମାନସନ୍। ତ ମୁଇଁ ଆପଣଙ୍କୁ ଦେଖାମି ସେ ଟେମ୍ପଲ୍, ଆଉ ଯଦି ଭିତରେ ଆଲାଉ ଥିବା ବେଲେ ଭିତରକେ ବି ଭଗବାନ ଦର୍ଶନ କରିଦେମି। ତ ଚାଲୁନ୍ ମୋର୍ ସାଙ୍ଗେ ମନ୍ଦିର ବୁଲମା। ଆପଣମାନେ ଦେଖିପାରୁଥିବେ, ହେନେ ଯେନ୍ ଠିଆ ହେଇଛନ୍, ହେନୁ ପୁରା ଲମ୍ବା ଲାଇନ୍ ଲାଗିଛେ। ଆଉ ଏନୁ ପୁରା ଲମ୍ବା ଲାଇନ୍, ଉପରେ ଯେନ୍ ସେଡ୍ ଅଛେ, ହେ ଉପର ତକ୍ ପୁରା ଲମ୍ବା ଲାଇନ୍ ଲାଗିଛେ। ଆଉ ପୁରା ଏତେ ଲମ୍ବା ଲାଇନ୍ ଦେଖିକିରି ଆମେ ତ ପୁରା ଡରିଗଲୁ କି ଆମେ ବି ଏତେ ଲମ୍ବା ଲାଇନ୍ରେ ଠିଆ ହେଲେ ପୁରା ଆମର ଦିନ ରାତି ହେଇଯିବା ପୁରା ଦର୍ଶନ କରୁ କରୁ। ତ ହେଥିଲାଗି ଆମେ ଡିସାଇଡ଼୍ କରୁଛୁଁ କି ଆମେ ନି ଯାଉଁ, ଦର୍ଶନ ନି କରୁ, ଭଗବାନ ସବୁ ଜାଗାରେ ଅଛନ୍, ହେଥିଲାଗି ଆମେ ବାହାରୁ ଦର୍ଶନ କରିକରି ପଲେଇ ଯିମୁ। କାଏଁଯେ କି ଆମକୁ ଯିବାରେ ଘାଟି ରାସ୍ତା ଫିରେ, ତ ହେଥିଲାଗି ଲେଟ୍ ହେଇଯିବା, ହେଥିଲାଗି ଆମେ ବାହାରୁ ଦର୍ଶନ କରିକି ପଲେଇ। ଧର୍ମସ୍ଥଳଟା ହଉଛି ଶ୍ରୀ ମଞ୍ଜୁନାଥ ସ୍ୱାମୀଙ୍କର ଟେମ୍ପଲ, ମାନେ ଲର୍ଡ ଶିବାର ଗୋଟେ ହିଁ ଟେମ୍ପଲ ହେ। ତ ଆଜି ଆମେ ସୋମବାର ଦିନ ଆସିଛୁ, ତ ହେଥିଲାଗି ବହୁତ ହି ଭିଡ଼ ଅଛେ, ପୁରା ବହୁତ ହି, ମାନେ ଏତେ ଭିଡ଼ ଯେ ଆମେ କହି ନି ପାରେ, ବହୁତ ଆମର ରଥଯାତ୍ରା ଲାଗି ଭିଡ଼ ହଉଛି ଏଇନେ।
ଆମେ ଯେତେବେଲେ ପୁରୀରେ ଦର୍ଶନ କରି ଯାଏସୁଁ, ଆମର ଜଗନ୍ନାଥ ଭଗବାନ ଦର୍ଶନ କରି ଯାଏସୁଁ, ଇନେ ଯେନ୍ତା ଆମେ ମାନସୁଁ ଭଗବାନକେ, ଇଆଡ଼ର କର୍ଣ୍ଣାଟକାର ଲୋକମାନେ ବି ଇ ଧର୍ମସ୍ଥଳାର ତୀର୍ଥସ୍ଥାନକେ ହେତେ ହିସାବରେ ମାନ୍ୟତା ଦେସନ୍ ଆଉ ବହୁତ ହି ତାଙ୍କର ମାନ୍ୟତା ଅଛି ଧର୍ମସ୍ଥଳାର। ତ ହେଥିଲାଗି ଆପଣମାନେ ଦେଖିପାରୁଥିବେ, ବହୁତ ହି କ୍ରାଉଡ୍ ଅଛି ଏଇଟା। ଏଇଟା ହଉଛେ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସଟା, ଯେନ୍ଟା କି ବନ୍ଦ ଅଛେ, ଆଉ ଖାଲି ସ୍ପେଶାଲ ଏଣ୍ଟ୍ରି ମାନଙ୍କୁ ଏଲାଉ କରୁଛନ୍। ଆଉ ମାନେ ପୁରା ବହୁତ ଆଗାଡ଼ୁ ସେ ଲାଇନ୍ ଲାଗିଛନ୍। ତ ଆମେ ଏଇଟା ଭାବୁଛୁଁ କି ଏଛିନି ଗଲେ କେନ୍ତା ହେବା ବୋଲି। ଦେଖମୁ, ବହୁତ ହି ଭିଡ଼ ଅଛି, ତ ହେଥିଲାଗି ଆମେ ଡିସାଇଡ୍ କରୁଛୁଁ ଯିମୁ କି ନାଇଁ। ବାହାରୁ ବାହାରୁ ଦର୍ଶନ କରିଦେଲୁ। ବାହାରୁ ଭଗବାନ ସବୁ ଜାଗାରେ ଅଛନ୍, ତ ହେଥିଲାଗି ଆମେ ବାହାରୁ ଦର୍ଶନ କରିକିରି ପଲେଇ ଆସିଲୁ। କାହିଁକି ଏଛିନି ଏତେ ଲମ୍ବା, ମାନେ ପୁରା ଶହ ଶହ ଲୋକ ଲାଇନରେ ଲାଗିଛନ୍ ଅଲରେଡ଼ି, ଆଉ ସେମାନେ ମନ୍ଦିରର ଗେଟ୍କେ ବି ନୁହେଁ ପହଞ୍ଚନ୍। ତ ହେଥିଲାଗି ଆମେ ଯଦି ଫେର୍ ଲାଇନରେ ଲାଗିତୁ ବେଲେ ଫେର୍ ଆହୁରି ଆମକୁ ବହୁତ ଟାଇମ୍ ଲାଗିତା। ଆଉ ଆମର ଯେ ନେକ୍ସଟ ଡେଷ୍ଟିନେସନ୍ ଅଛି, ଆମେ ପହଞ୍ଚି ନି ପାରୁ, ବହୁତ ରାତି ହେଇଯିବା, କାହିଁକି ହିଲି ଏରିଆ, ପୁରା ପାହାଡ଼ ରାସ୍ତାରେ ଯିବାର ଅଛି। ତ ହେଥିଲାଗି ଆମେ ଭାବିଲୁ କି ବାହାରୁ ହିଁ ଦର୍ଶନ କରିଦେମୁ। ଆଉ ଏଇଟା ଆମେ ଏଛିନି ଯାଉଛୁ ମନ୍ଦିରରୁ। ଭଗବାନର ଆଶୀର୍ବାଦ ଆମର ଉପରେ ସବୁବେଲେ ରହବା, ଆଉ ଆପଣମାନଙ୍କର ବି ଆଶୀର୍ବାଦ ତ ଅଛି ମୋର୍ ସାଙ୍ଗେ, ତ ଆପଣମାନେ ବି ଭଗବାନ ଦର୍ଶନ କରିଦଉନ୍। ଠିକ୍ ଅଛି, ଆମେ ଆଗକେ କେନ୍କେ ଯାଉଛୁ ହେଟା ଦେଖ।
ଭାବ, ପୁରା ବହୁତ ପୂଜା ଯେତେବେଳେ କିଛି ଦିନ ଥିବା, କେତେ ଭିଡ଼ ହଉଥିବ। ଏଟା ସେ ତିରୁପତିରେ ଯେନ୍ତା ଲାଗସନ୍ ହେନ୍ତା ଲାଗିଛନ୍ ପୁରା ନା?
ଆମେ ଏଛିନି ସବୁ ଦର୍ଶନ କରିକରି ଆଉ ସବୁ ବୁଲାବୁଲି ଯେତିକି କରବାର ଥିଲା କରିକରି, ସବୁ ସାମାନ ପତ୍ର ଘିନି ଘୁନା କରି ଏଛିନି ରିଟର୍ନ ଯିମୁ। ହେନ୍ତା ହି 2-2:30 ବାଜିଗଲାନ, ତ ଯାଇକରି ଫିର୍ କେନେ ଗୁଟେ ଖାଇବାର ଅଛି ଲଞ୍ଚ, ଯଦି ହେଇପାରବା ତ, ନାଇହେଲେ ନି ବି ଖାଉଁ, ସ୍କିପ୍ କରିଦେମୁ। ତାପରେ ଡାଇରେକ୍ଟ ଆମେ ଚିକମଙ୍ଗଲୁର ଆମର ହୋମ୍ ଷ୍ଟେ ଗୁଟେ ଅଛି, ହେନ। ଆମେ ଏଛିନି ଧର୍ମସ୍ଥଳାର ଟେମ୍ପଲ୍ ବୁଲିକିରି ପଲେଇ ଆସଲୁ। ଆଉ ଆପଣମାନଙ୍କୁ ଧର୍ମସ୍ଥଳା ଟେମ୍ପଲ୍ କେନ୍ତା ଲାଗଲା? ଆଉ ଆଜିର ବ୍ଲଗ୍ ମୁଇଁ ଇନେ ହିଁ ରଖୁଛେ। ଆମେ ଯାଉଛୁ ଏଛିନି ଆଉ ଗୋଟେ ହୋମ୍ ଷ୍ଟେ ରେଜର୍ଟ ରହବାର୍ ଲାଗି, ତ ତାର ବ୍ଲଗ୍ ମୁଇଁ ନେକ୍ସଟ କଣ୍ଟିନ୍ୟୁ କରମି। ତ ନେକ୍ସଟ ବ୍ଲଗ୍କେ ସିଓର ଦେଖିବେ। ମାନେ ହୋମ୍ ଷ୍ଟେ ଏଇଟା ଆମର ପହଲା ଏକ୍ସପିରିଏନ୍ସ ହେ, କେନ୍ତା କାଣା ରହବା ଏଇଟା ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଯଦି ଭଲ୍ ଥିବା ବେଲେ ଆପଣମାନେ ଯଦି ଇନକେ କେବେ ଆସୁଛନ୍ ବେଲେ ଆପଣମାନେ ବି ରହିପାରବେ। ତ ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍।